ମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ମୁଁ ନିର୍ଦ୍ଦଳୀୟ ବୋଲି କହିଥିଲେ ତଥାଗତ ଶତପଥୀ। ସିଏମଙ୍କ ନିମନ୍ତ୍ରଣ କ୍ରମେ କାର୍ଯ୍ୟକ୍ରମରେ ଯୋଗ ଦେଇଛି। 2024 ନିର୍ବାଚନରେ ରାଜନୀତିକୁ ଆସିବିନି କହିଛନ୍ତି ତଥାଗତ ଶତପଥୀ। ସିଏମ୍ ନିର୍ବାଚନରେ ଡାକିଲେ କ'ଣ କରିବେ ପ୍ରଶ୍ନରେ ଚୁପ୍ ରହିଲେ ତଥାଗତ ଶତପଥୀ।
ଅନୁରୋଧ କରୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି।
ମୋତେ ଯେତେବେଳେ ସଭାପତିଙ୍କ ତରଫରୁ ନିମନ୍ତ୍ରଣ ହେଲା, ମୁଁ ସେଇ ନିମନ୍ତ୍ରଣକୁ ରକ୍ଷା କରିକିରି ଆସିଛି। ମୁଁ ନିର୍ଦ୍ଦଳୀୟ ଏବଂ ମୋର ନିର୍ବାଚନ ରାଜନୀତିରେ ପୁନର୍ପ୍ରବେଶ କରିବା ପାଇଁ ମୁଁ ଅମଙ୍ଗ। ସେଥିପାଇଁ ମୁଁ ବହୁତ ଖୁସିରେ ଅଛି। ମୋତେ ଇନଭାଇଟ୍ କରିଥିଲେ, ମୁଁ ରେସ୍ପେକ୍ଟ ଦିଏ, ଆଉଟ୍ ଅଫ୍ ରେସ୍ପେକ୍ଟ ମୁଁ ଆସିଛି। କହିସାରିଲି, ଆପଣଙ୍କୁ ଶୁଣୁ। ମୁଁ ନିର୍ବାଚନୀ ରାଜନୀତିରେ ପୁନର୍ପ୍ରବେଶ କରିବା ପାଇଁ ଅମଙ୍ଗ। ଓଡ଼ିଆରେ କହୁଛି, ଟିକେ ଶୁଣନ୍ତୁ ସାର୍। ମୁଁ କୌଣସି ଦଳରେ ନାହିଁ, ମୁଁ ନିର୍ଦ୍ଦଳୀୟ। ମୁଁ ଆପଣଙ୍କ ଦଳରେ ଅଛି। ଏଇଟା ସୁନ୍ଦର ହେଇଛି, ବିଲ୍ଡିଂଟି ଭଲ ହେଇଛି ଏବଂ ଏଇଟା ଦଳର ଏଇଟା ରହିବା ବି ଆବଶ୍ୟକତା ରହିଛି। ଯେଉଁଟା କରାହେଇଛି ସେଟା ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିବେ।
23 ବର୍ଷ ପରେ କାହିଁକି ଆବଶ୍ୟକତା ପଡ଼ିଲା ଏଭଳିଆ ଗୋଟେ ଶଙ୍ଖ ଭବନ କରିବାର ଆବଶ୍ୟକତା କ'ଣ ପାଇଁ ଭାବୁଛନ୍ତି ଆପଣ?
ସେଇଟା ତ ମୁଁ କହିପାରିବିନି, ସେଇଟା ତାଙ୍କୁ ପଚାରିବେ।
ହଁ, ସୁପ୍ରିମୋ ଇନଭାଇଟ୍ କଲେ ଯିବେ ନା ନାଇଁ? ସୁପ୍ରିମୋ ଆପଣଙ୍କୁ ଇନଭାଇଟ୍ କରିବେ, ଆପଣ ଯିବେ ନା ଯିବେ?
Thank you.
ଯଦି ଆପଣଙ୍କୁ ଖୋଜା ପଡ଼ିବ
ଶୁଣନ୍ତୁ, ଯାହାକୁ ଖୋଜା ପଡ଼େ ସେମାନେ ସମସ୍ତେ ଭାରି ଖୁସି ହୁଅନ୍ତି ଯେ ଯାହା ହଉ ମୋତେ ଖୋଜୁଛନ୍ତି। ହେଁ, ମୁଁ ତ ଖୁସି। ଆଜି ତ ଖୋଜିଲେ, ମୋତେ ଡାକିଲେ, ମୁଁ ଖୁସି, ମୁଁ ଆସିଲି। ନା, ମୁଁ ଆଉ କୌଣସି ନିର୍ବାଚନୀ ରାଜନୀତିରେ ମୁଁ ଯିବାର ପ୍ରଶ୍ନ।
ସିଏମ୍ ଡାକିଲେ ବି ଆସିବେନି? ସିଏମ୍ ଅଫର ଦେଲେ, ଡାକିଲେ ବି ପ୍ରାର୍ଥୀ ହେବା ପାଇଁ ଆପଣ ଆସିବେନି?
ସାର୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଢେଙ୍କାନାଳ ଅନୁଗୁଳରେ ବହୁତ ସକ୍ରିୟ ଅଛନ୍ତି, ତାଙ୍କ ୱାଇଫ ବି ବହୁତ ସକ୍ରିୟ ଅଛନ୍ତି, 24 ଟାର୍ଗେଟ ରହିଛି ତାଙ୍କର। ସେ ଦୃଷ୍ଟିକୋଣରୁ ଆପଣ କଣ କରିବା, ସକ୍ରିୟ ରହିବେନି ଢେଙ୍କାନାଳ?
କିଏ କାହାର, କିଏ ଯାହାର ରକତ ଚିହ୍ନେ କିଏ କାହାର।
ଆପଣ ଦେଖୁଥିଲେ ତଥାଗତ ଶତପଥୀ ପ୍ରତିକ୍ରିୟା ରଖିଛନ୍ତି। ବିଜେଡିର ଶଙ୍ଖ ଭବନରେ ଆଜି ପହଞ୍ଚିଥିଲେ ତଥାଗତ ଶତପଥୀ। ଶଙ୍ଖ ଭବନ ଉଦ୍ଘାଟନ ଅବସରରେ ନିମନ୍ତ୍ରଣ ରକ୍ଷା କରି ଆସିଥିବା କହିଛନ୍ତି ଏବଂ କହିଛନ୍ତି ଯେ ମୁଁ ନିର୍ଦ୍ଦଳୀୟ। ଚିରାଚରିତ ଢଙ୍ଗରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁ ପ୍ରତିକ୍ରିୟା ଆପଣମାନେ ବର୍ତ୍ତମାନ ଶୁଣୁଥିଲେ। ସିଏମ୍ଙ୍କ ନିମନ୍ତ୍ରଣ କ୍ରମେ କାର୍ଯ୍ୟକ୍ରମରେ ସେ ଯୋଗ ଦେବା ପାଇଁ ଆସିଥିଲେ ଏବଂ 2024 ନିର୍ବାଚନରେ ରାଜନୀତିକୁ ଆସିବିନି ବୋଲି ରୋକଠୋକ କହିଛନ୍ତି। ସିଏମ୍ ନିର୍ବାଚନରେ ଡାକିଲେ କ'ଣ କରିବେ, ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ଏ ପ୍ରଶ୍ନର ଉତ୍ତରରେ ଚୁପ୍ ରହିଥିଲେ ତଥାଗତ ଶତପଥୀ।
କରୁଛନ୍ତି।